ବିଦ୍ୟାଦାୟିନୀ ମା ଶାରଦା, ପରବ୍ରହ୍ମ ଅଗ୍ରପୂଜ୍ୟ ଗଜାନନ, ଜଗତରନାଥ ଜଗନ୍ନାଥ, ସୁଭଦ୍ରା ବଳଭଦ୍ରଙ୍କ ପାଦତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ବରାଳ ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ ଏବଂ ଏହି ବିଜ୍ଞାନ ମେଳାର ସମ୍ମାନିତ ଅତିଥି ଶ୍ରୀଯୁକ୍ତା ମଧୁସ୍ମିତା ସାହୁ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 8ର ପ୍ରଧାନାଚାର୍ଯ୍ୟ ସତ୍ୟ ବାରିକ ମହୋଦୟ, ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ଅନ୍ୟାନ୍ୟ ଆଚାର୍ଯ୍ୟ, ମୋର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ, ଉପସ୍ଥିତ ସମସ୍ତ ମୋର ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ଅଭିଭାବକ, ଅଭିଭାବିକା, ଆଜି ଆମ ବିଦ୍ୟାଳୟର 2000 ଶିକ୍ଷାବର୍ଷ 2022-23ର ଜ୍ଞାନ ବିଜ୍ଞାନ ମେଳା, ବାଟିକା ପ୍ରଦର୍ଶନୀ ଓ ମୀନା ବଜାର ପାଳନ ହେବାକୁ ଯାଉଛି। ଏହା ପୂର୍ବରୁ ବିଜ୍ଞାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ ତ ସବୁ ବିଜ୍ଞାନ ବିଷୟରେ ତମକୁ କହିଲେ। ମୋର ତ ବିଜ୍ଞାନ ବିଷୟରେ କିଛି ଜ୍ଞାନ ନାହିଁ। ଯେତିକି ସୀମିତ ଜ୍ଞାନ ରହିଛି, ଆପଣମାନଙ୍କ ସଂସ୍ପର୍ଶରେ ଆସିକରି ମୁଁ ଅଳ୍ପ ପିଲାଙ୍କୁ କହିବି। ଏ ଯେଉଁ ବିଜ୍ଞାନ ମେଳା ଆମେ କରୁଛେ, ଇଏ ଗୋଟେ ଆଦାନ ପ୍ରଦାନର ବ୍ୟବସ୍ଥା। ସିଏ କ'ଣ କରିଛି, ଇଏ କ'ଣ କରିଛି, ସେ କ'ଣ କରିଛି, ସବୁ ଦେଖିବା। ମେଳାର ଅର୍ଥ ହେଉଛି ଏକଜୁଟ ହେବା। ସବୁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଶିଶୁର ଭାବନାକୁ ଆମେ ଏକାଠି କରିବା। ତମେ ଯେଉଁ ଛୋଟ ଛୋଟ ଶିଶୁ ହେଇଛ, କାଲି ଦିନେ ବଡ଼ ବୈଜ୍ଞାନିକ ହବ। ତେଣୁ ଏଇ ଯେଉଁ ଛୋଟ ବୈଜ୍ଞାନିକ ତମେ ଆଜି ହେଇଛ, ଛୋଟ ଭାବନାରେ, ଛୋଟ ମନରେ, ତମ ଯାହା ମନରେ ରହିଛି ସେଇଟାକୁ ଆଣି ଆଜି ତମେ ଉପସ୍ଥାପନା କରିଛ। ତେଣୁ ତାକୁ ସମସ୍ତଙ୍କର ଏକାଠି କରିବା ଦ୍ୱାରା ସମସ୍ତଙ୍କର ଜ୍ଞାନ ବଢ଼ିବ। ଆରେ, ସିଏ ସେମିତି ଏଇଟା କରିଛି, କ'ଣ ହେଇଛି? ତମେ ଆଉ ଜଣେ ବାବା, ଆରେ ଏଇଟା ଇଏ କରିଛି, କ'ଣ ହେଇଛି? ଏଇଥିରୁ ତମ ମନରେ ବିଜ୍ଞାନର ଧାରଣାକୁ ଧରିବ, ବିଜ୍ଞାନର ଭାବନାକୁ ଭାବିବ। ଆରେ, ଏମିତି କଲେ ମୋର ଆହୁରି ବଢ଼ିଆ ହେଇଥାନ୍ତା, ତାର ଏମିତି କଲା, ମୋର ଆହୁରି କରିଥିଲେ ବଢ଼ିଆ ହେଇଥାନ୍ତା। ତେଣୁ କିଏ ଏଇ ତୁମକୁ ପ୍ରୋତ୍ସାହନ ଦିଆଯାଉଛି। କିଏ କହିବନି କାଲି ତମେ ଜଣେ ବୈଜ୍ଞାନିକ ହେଇପାରିବ। ଏବେ ପୂର୍ବରୁ ଯେଉଁମାନେ ବୈଜ୍ଞାନିକ ଥିଲେ, ସେ ତମରି ଭଳିଆ ଜଣେ ଜଣେ ଛୋଟ ଛୋଟ ଶିଶୁ ଥିଲେ। ଯେଉଁ ମ୍ୟାଡ଼ାମ କହିଲେ ଯେ ଫଳଟା ତଳକୁ କାହିଁ ପଡୁଛି, ଉପରୁ କାହିଁ ଯାଉନି, ଯେଉଁ ଉଦ୍ଭାବନ କରିଥିଲେ ତାଙ୍କ ମନରୁ, ତମେ ସେମିତି ଛୋଟବେଳୁ ଭାବିବ ଯେ ଏଇଟା କାହିଁକି ଜଳିଲା, ଏଇଟା କାହିଁକି ଲିଭିଲା, ପବନଟା କୋଉଠୁ ଆସିଲା। ଏ ମାନସିକତାକୁ ଭାବୁ ଭାବୁ ତମେ ଦିନେ ବୈଜ୍ଞାନିକ ହେଇଯିବ। ସାଇକେଲଟା କେମିତି ଚାଲୁଛି, ଗାଡ଼ିଟା କେମିତି ଚାଲୁଛି, ଫ୍ୟାନଟା କେମିତି ଚାଲୁଛି, ଏଇ ଯେଉଁ ବିଶ୍ଳେଷଣ କରିବ ମନ ଭିତରେ, ଏଇଥିପାଇଁ ଏଇ ସୁଯୋଗ ତମକୁ ଦିଆହେଇଛି। ଆକୁ ବିଜ୍ଞାନ ମେଳା ଆମେ କହୁଛେ, ଗୋଟେ ଉତ୍ସବ ପାଳନ କରୁଛେ ସମସ୍ତଙ୍କର ଏକାଠି ହେବାର। ତେଣୁ ଆମେ ସମସ୍ତେ, ତମେ ସମସ୍ତେ ଜଣେ ଜଣେ ବୈଜ୍ଞାନିକ, ଏଇଟା ମନେ ରଖିଥିବ। କାହିଁକି ଗୋଟେ କଲମରୁ ଯଦି ଗୋଟେ ସ୍ପ୍ରିଙ୍ଗ ଖସି ଯାଉଛି, ମନେ ରଖ, ଗୋଟେ କଲମରୁ ଟିପଟପ କଲମ ଆମେ ବ୍ୟବହାର କରୁଛେ, ଯଦି ଗୋଟେ ସ୍ପ୍ରିଙ୍ଗ ଖସି ଯାଉଛି, ସେ ଆଉ